ନମସ୍କାର, ଓପନ୍ ବୁକ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ SSC CHSL 2021ର ଫାର୍ଷ୍ଟ ସିଫ୍ଟର କେତେଟା କ୍ୱେଶ୍ଚିନ୍କୁ ଆନାଲିସିସ୍ କରିବା। ଏଇଟା ଆସିଥିଲା ଫାର୍ଷ୍ଟ ସିଫ୍ଟରେ, ଯେଉଁଟାକି 12/4ରେ ହେଇଛି, 12/4/21ରେ ହେଇଛି। ତ ଆନାଲିସିସ୍ କରିବା, ସମସ୍ତେ ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ଦେଖିବ, ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ SSC CHSL exam ଦେବେ, ସେମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତ ଯେଉଁମାନେ ବି ଏକ୍ଜାମ୍ ଦେଇଥିବେ, ସେମାନେ ମଧ୍ୟ କରେକ୍ସନ୍ କରିପାରିବେ କେତେଟା ଭୁଲ ଠିକ୍। ତ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଆଜିର, ବିଶ୍ୱ ଟିବି ଦିବସ କେବେ ପାଳନ କରାଯାଏ? ତ ବିଶ୍ୱ ଟିବି ଦିବସ ପାଳନ କରାହେଉଛି ମାର୍ଚ୍ଚ 24 ତାରିଖରେ ପ୍ରତିବର୍ଷ। ଏ ବର୍ଷର ଥିମ୍ ଥିଲା 2021ର "The clock is ticking"। ଗୋଟେ ବୋର୍ଡ଼ ଗଠନ କରାହେଇଛି, ଷ୍ଟପ୍ ଟିବି ପାର୍ଟନରସିପ୍ ବୋର୍ଡ଼। ତାର ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ହର୍ଷବର୍ଦ୍ଧନ ଅଛନ୍ତି। ତ ମନେ ରହିଲା, ଟିବି ଦିବସ କେବେ ପାଳନ କରାଯାଏ? ମାର୍ଚ୍ଚ 24 ତାରିଖରେ। ତ ନେକ୍ସଟ ପ୍ରଶ୍ନ ହେଉଛି, 2011 ଜନଗଣନା ଅନୁସାରେ ଭାରତର କେଉଁ ରାଜ୍ୟରେ ସର୍ବାଧିକ ସାକ୍ଷରତା ଦେଖାଯାଆନ୍ତି? କେଉଁ ଜନଗଣନା ଅନୁସାରେ? 2011 ଅନୁସାରେ। ତ ସବୁଠୁ ହାଏଷ୍ଟ ଲିଟରେସି ଅଛି କେରଳରେ, 93.91%। ସବୁଠୁ କମ୍ ଅଛି ବିହାରରେ, ଯେଉଁଟାକି 63.82%। ମନେ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପାଥୱେ ଟୁ ଗଡ୍ କିଏ ଲେଖିଛନ୍ତି? ଏଇଟା କେଉଁଠି ଆସିଲା? ବୁକ୍ ଆଣ୍ଡ ଅଥରରୁ। ତ ପାଥୱେ ଟୁ ଗଡ୍ କିଏ ଲେଖିଛନ୍ତି? ମହାତ୍ମା ଗାନ୍ଧୀ ଲେଖିଛନ୍ତି। ମହାତ୍ମା ଗାନ୍ଧୀ କ'ଣ ଉପାଧି ମିଳିଛି ଆମର? ଜାତିର ପିତା। ଆଉ ମହାତ୍ମା ଗାନ୍ଧୀକୁ ମହାତ୍ମା ଉପାଧି ଦେଇଥିଲେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଭାରତୀୟ ଖେଳାଳି ସର୍ବାଧିକ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି? ତ ସର୍ବାଧିକ ଟେଷ୍ଟ ମ୍ୟାଚ୍ ଖେଳିଥିବା ଭାରତୀୟ ହେଉଛନ୍ତି ସଚିନ ତେନ୍ଦୁଲକର। ସର୍ବାଧିକ ୱାନ୍ ଡେ ଖେଳିଥିବା ଖେଳାଳି ମଧ୍ୟ ହେଉଛନ୍ତି ସଚିନ ତେନ୍ଦୁଲକର। ଆଉ ସର୍ବାଧିକ ଟି20 ମ୍ୟାଚ୍ ଖେଳିଥିବା ଖେଳାଳି ହେଉଛନ୍ତି ରୋହିତ ଶର୍ମା। ତ ନେକ୍ସଟ ଭିଡ଼ିଓକୁ ଯିବା, ସରି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବିଶ୍ୱର ସବୁଠୁ ବଡ଼ ଭାସମାନ ତ ବିଶ୍ୱର ସବୁଠୁ ବଡ଼ ଭାସମାନ ସୌର ବିଦ୍ୟୁତ କେନ୍ଦ୍ର କେଉଁଠାରେ ଅଛି? ତ ବିଶ୍ୱର ସବୁଠୁ ଭାସମାନ ସୌର ବିଦ୍ୟୁତ କେନ୍ଦ୍ର ଅଛି ଆମର ମଧ୍ୟପ୍ରଦେଶରେ, ନର୍ମଦା ନଦୀରେ ହେବ, ଓମକାରେଶ୍ୱର ଡ୍ୟାମ୍ରେ ହେବ, ଯେଉଁଟାକି 600 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ। ଏଇଟା ହେଉଛି ବିଶ୍ୱର ସବୁଠୁ ବଡ଼ ଭାସମାନ ସୌର ବିଦ୍ୟୁତ କେନ୍ଦ୍ର। କିନ୍ତୁ ଇଣ୍ଡିଆର ଯେଉଁଟାକି ସବୁଠୁ ବଡ଼ ଏବେ ହେଇଛି ତେଲେଙ୍ଗାନାରେ, 100 ମେଗାୱାଟ୍ର ହେଇଛି। କେତେ ମେଗାୱାଟ୍ ହେଇଛି? 100 ମେଗାୱାଟ୍ର। ତ ମନେ ରଖ, ଯଦି ବିଶ୍ୱ କଥା ଆସୁଛି ତାହେଲେ ମଧ୍ୟପ୍ରଦେଶ, ଯଦି ଇଣ୍ଡିଆ କଥା ଆସୁଛି ତାହେଲେ ତେଲେଙ୍ଗାନା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବ୍ଲୁ ଭିଟ୍ରିଓଲର ରାସାୟନିକ ନାମ କ'ଣ? ବ୍ଲୁ ଭିଟ୍ରିଓଲର ରାସାୟନିକ ନାମ ହେଉଛି କପର ସଲଫେଟ୍। ସେମିତି ଯଦି ପଚାରିବ, ହ୍ୱାଇଟ୍ ଭିଟ୍ରିଓଲର ରାସାୟନିକ ନାମ ଜିଙ୍କ ସଲଫେଟ୍, ଗ୍ରୀନ୍ ଭିଟ୍ରିଓଲର ରାସାୟନିକ ନାମ ହେଉଛି ଫେରୋ ସଲଫେଟ୍, ଆଉ ଅଏଲ୍ ଭିଟ୍ରିଓଲର ହେଉଛି H2SO4, sulphuric acid। ସବୁ କ୍ୱେଶ୍ଚିନ୍କୁ ରିଲେଟେଡ଼୍ କରିକି ପଢ଼ିଲେ ଏକ୍ଜାମ୍ରେ ଭଲ ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବର୍ତ୍ତମାନ କୃଷି ଏବଂ ବିକାଶ କଲ୍ୟାଣ ମନ୍ତ୍ରୀ କିଏ ଅଛନ୍ତି? କୃଷି ଏବଂ ଗ୍ରାମ ବିକାଶ କଲ୍ୟାଣ ମନ୍ତ୍ରୀ ଅଛନ୍ତି ଆମର କିଏ? ନରେନ୍ଦ୍ର ସିଂ ତୋମାର ଅଛନ୍ତି। କିଏ ଅଛନ୍ତି? ନରେନ୍ଦ୍ର ସିଂ ତୋମାର ଅଛନ୍ତି। ଏଇଟା ହେଲା ମିନିଷ୍ଟ୍ରି ଲେଭେଲରୁ ଆସିଲା। ତ ସବୁ ମିନିଷ୍ଟ୍ରି ଆଉ ତାଙ୍କର ବିଭାଗ ଗୁଡ଼ିକ ମଧ୍ୟ ମନେ ରଖିବ, ଏକ୍ଜାମ୍ରେ ବହୁତ ଜରୁରୀ ହେଉଛି। ଭାରତର ଉପନିର୍ବାଚନ ଅଧିକାରୀଙ୍କ ନାମ କ'ଣ? ଡେପୁଟି ଚିଫ୍ ଇଲେକ୍ସନ୍ କମିଶନର କିଏ ଅଛନ୍ତି? ଉମେଶ ସିହ୍ନା ଅଛନ୍ତି। ତ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି ସୁଶୀଲ ଚନ୍ଦ୍ରା ଅଛନ୍ତି। ଉପନିର୍ବାଚନ ଅଧିକାରୀ ଅଛନ୍ତି କିଏ? ଉମେଶ ସିହ୍ନା। ମୁଖ୍ୟ ଅଛନ୍ତି ସୁଶୀଲ ଚନ୍ଦ୍ରା। ପରବର୍ତ୍ତୀ ପ୍ରଶ୍ନ କହୁଛି, ତେଲେଙ୍ଗାନା ଉଚ୍ଚ ନ୍ୟାୟାଳୟର ପ୍ରଥମ ମହିଳା ବିଚାରପତିଙ୍କ ନାମ କ'ଣ? ତ ତେଲେଙ୍ଗାନା ଉଚ୍ଚ ନ୍ୟାୟାଳୟର ପ୍ରଥମ ମହିଳା ବିଚାରପତି ହେଉଛନ୍ତି ହିମା କୋହଲି। ଭେରି ଇମ୍ପୋର୍ଟାଣ୍ଟ ଏଇଟା, ମନେ ରଖିଥ କୋଉଟା? ହିମା କୋହଲି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଗାନ୍ଧୀ ସାଗର ଡ୍ୟାମ୍ କେଉଁଠାରେ ଅଛି? ଏଇଟା ଗୋଟେ ପଚାରିଲା, କେଉଁ ପ୍ରୋଜେକ୍ଟ କେଉଁଠାରେ ଅଛି? ଗାନ୍ଧୀ ସାଗର ଡ୍ୟାମ୍ ଅଛି କେଉଁଟା? ମଧ୍ୟପ୍ରଦେଶରେ ଅଛି। ତ କମେଣ୍ଟ ବକ୍ସରେ ଲେଖିବ, ହୀରାକୁଦ ଡ୍ୟାମ୍ କେଉଁ ଜିଲ୍ଲାରେ ଅଛି? ହୀରାକୁଦ ଡ୍ୟାମ୍ ଓଡ଼ିଶାର କେଉଁ ଜିଲ୍ଲାରେ ଅଛି, କମେଣ୍ଟ ବକ୍ସରେ ଲେଖିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭିଟାମିନ୍ ସିର ରାସାୟନିକ ନାମ କ'ଣ? ତ ଭିଟାମିନ୍ ସିର ରାସାୟନିକ ନାମ ହେଉଛି ଆସ୍କର୍ବିକ୍ ଏସିଡ୍। ସେମିତି ତୁମେ ଭିଟାମିନ୍ ଏ, ବି, ଡି, ଇ ଆଉ କେର ରାସାୟନିକ ନାମ କମେଣ୍ଟ ବକ୍ସରେ ଲେଖିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସେଲ୍ ଥିଓରି କିଏ ପ୍ରଦାନ କରିଥିଲେ? ତ ସେଲ୍ ଥିଓରି ପ୍ରଦାନ କରିଛନ୍ତି ସିଲ୍ଡିନ୍ ଏବଂ ସ୍ୱାନ୍। ଆଉ ରିଲେଟେଡ଼ ମନେ ଏଇଟା ମନେ ରଖିଥ, ନେକ୍ସଟ ବି ପଚାରିପାରେ। ସେଲ୍ ଥିଓରି ଏଇଟା ହେଲା, ନେକ୍ସଟ ବି ପଚାରିପାରେ ସେଲ୍ କିଏ ଫାଉଣ୍ଡ କରିଥିଲେ, ଡିସ୍କଭର କିଏ କରିଥିଲେ ସେଲ୍, ବା ଏଟିପିକୁ ଏଟିପି, ଏଡିପି ଏଗୁଡ଼ିକ ବିଷୟରେ ଟିକେ ମଧ୍ୟ ପଢ଼ିଥିବ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ନେପୋଲିୟନ କାହାକୁ କୁହାଯାଏ? ତ ଭାରତର ନେପୋଲିୟନ କୁହାଯାଏ ସମୁଦ୍ରଗୁପ୍ତଙ୍କୁ, ଯିଏକି ସାତବାହନ ବଂଶର ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଚମ୍ପାରଣ ଆନ୍ଦୋଳନ କେବେ ହୋଇଥିଲା? ତ ଚମ୍ପାରଣ ଆନ୍ଦୋଳନ ହେଇଥିଲା 1917 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା, ଯେଉଁଟାକି ବିହାରରେ ହେଇଥିଲା। ଏଇଟା ହେଉଛି ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2020, 2020ରେ ଭାରତର ସ୍ଥାନ କେତେ? ତ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2020ରେ ଭାରତର ସ୍ଥାନ ହେଉଛି 94ତମ। 2019ରେ ଥିଲା 102, ଆଉ 2020ରେ ଶେଷ ସ୍ଥାନ କେଉଁ ଦେଶ କରିଛି? ଚାଡ୍। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଳୁର ବୈଜ୍ଞାନିକ ନାମ କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ରିଲେଟିଭ୍ ତୁମେ ବିଭିନ୍ନ ପନିପରିବା, ପଶୁପକ୍ଷୀର ମଧ୍ୟ ନାଁ ମନେ ରଖିବ, ବୈଜ୍ଞାନିକ ନାମ। ତ ଆଳୁର ବୈଜ୍ଞାନିକ ନାମ ହେଉଛି ସୋଲୋନମ୍ ଟ୍ୟୁବରୋସମ୍ ହେଉଛି ଆଳୁର ବୈଜ୍ଞାନିକ ନାମ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତର ବୟୋବୃଦ୍ଧ କାହାକୁ କୁହାଯାଏ? ତ ଭାରତର ବୟୋବୃଦ୍ଧ କୁହାଯାଏ ଦାଦା ଭାଇ ନରୋଜୀକୁ ଭାରତର ବୟୋବୃଦ୍ଧ ବୋଲି କୁହାଯାଏ। ତ ନେକ୍ସଟ ଯେଉଁଟାକି ହେଉଛନ୍ତି, ଭାରତର ଲୌହ ମାନବ କାହାକୁ କୁହାଯାଏ? କମେଣ୍ଟ ବକ୍ସରେ ଲେଖିବ, Iron Man of India. Next question ହେଉଛି, ଦିଲ୍ଲୀ କେଉଁ ନଦୀ କୂଳରେ ଅବସ୍ଥିତ? ତ ଦିଲ୍ଲୀ ଯମୁନା ନଦୀ କୂଳରେ ଅବସ୍ଥିତ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଲା, କେଉଁ ସହର କେଉଁ ନଦୀ କୂଳରେ ଅବସ୍ଥିତ? ତ ଦିଲ୍ଲୀ ହେଉଛି ଯମୁନା ନଦୀ କୂଳରେ ଅବସ୍ଥିତ। ନେକ୍ସଟ ହେଉଛି, ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ନା ଅଯୋଧ୍ୟା ସରୟୁ ନଦୀ କୂଳରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବ୍ୟକ୍ତିଗତ ସତ୍ୟାଗ୍ରହର ପ୍ରଥମ ସତ୍ୟାଗ୍ରହୀ କିଏ? ତ ବ୍ୟକ୍ତିଗତ ସତ୍ୟାଗ୍ରହର ପ୍ରଥମ ସତ୍ୟାଗ୍ରହୀ ହେଉଛନ୍ତି ଆଚାର୍ଯ୍ୟ ବିନୋବା ଭାବେ। ତ ଆଚାର୍ଯ୍ୟ ବିନୋବା ଭାବେ ହେଉଛନ୍ତି ବ୍ୟକ୍ତିଗତ ସତ୍ୟାଗ୍ରହର ପ୍ରଥମ ସତ୍ୟାଗ୍ରହୀ। ତ ଇଏ ଥିଲା କେତୋଟି ଜିକେ ଜିଏସ୍ କ୍ୱେଶ୍ଚିନ୍, ଯେଉଁଟାକି SSC CHSL 2021ର ଫାର୍ଷ୍ଟ ସିଫ୍ଟରେ ପଚରା ହେଇଥିଲା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। ମିଳିବା ନେକ୍ସଟ ଭିଡ଼ିଓରେ। Thank you.